କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି ଆଉ ଆସନ୍ତା 25 ଯାଏ ଲାଗି ରହିବ ବର୍ଷା। ଏଥିସହିତ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଫଳରେ ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ଅଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବୁଧବାର ଉତ୍ତର ଓ ପଶ୍ଚିମରେ ବର୍ଷାର ପ୍ରଭାବ ଅଧିକ ରହିବ। ସେଭଳି ଘୋଷଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ବର୍ଷା ହେବା ନେଇ ଆକଳନ କରାଯାଇଛି।
ଫେଭରେବୁଲ୍ ହେଇପାରେ ଆପଣଙ୍କର 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ, ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଫର୍ମେସନ୍ ହେବାର ଜଣାପଡ଼ୁଛି। ଆଉ ସେଇ ସିଷ୍ଟମ୍ ଫଳରେ ଓଡ଼ିଶାରେ 22ରୁ 25 ଭିତରେ ବର୍ଷା ହେବ। ଯଦିଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ବି ସମ୍ଭାବନା ରହୁଛି। ଏବେ ଆପାତତଃ ଯାହା ଜଣାପଡ଼ୁଛି ପୁରୀରେ ବର୍ଷା ହେଇପାରେ, କିନ୍ତୁ ଯେଉଁ ହେଭି ରେନଫଲ୍ ହେଉଥିଲା ସେ ଟାଇପ୍ର ହେବାର ସମ୍ଭାବନା କମ୍ ରହୁଛି ବର୍ତ୍ତମାନ। କିନ୍ତୁ ତଥାପି 23 ତାରିଖ ବେଳକୁ ସ୍ପଷ୍ଟ ହେଇପାରେ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ବର୍ଷାର ପରିମାଣ ଅଧିକ ରହିବ, ଆପଣଙ୍କର କେନ୍ଦ୍ରାପଡ଼ାଠୁ ଉପରକୁ ରହିବାର ସମ୍ଭାବନା ରହୁଛି। ଫେଭରେବୁଲ୍ ହେଇପାରେ ଆପଣଙ୍କର 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ, ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ଫର୍ମେସନ୍ ହେବାର ଜଣାପଡ଼ୁଛି। ଆଉ ସେଇ ସିଷ୍ଟମ୍ ଫଳରେ ଓଡ଼ିଶାରେ 22ରୁ 25 ଭିତରେ ବର୍ଷା ହେବ। ଯଦିଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ବି ସମ୍ଭାବନା ରହୁଛି। ଏବେ ଆପାତତଃ ଯାହା ଜଣାପଡ଼ୁଛି ପୁରୀରେ ବର୍ଷା ହେଇପାରେ, କିନ୍ତୁ ଯେଉଁ ହେଭି ରେନଫଲ୍ ହେଉଥିଲା ସେ ଟାଇପ୍ର ହେବାର ସମ୍ଭାବନା କମ୍ ରହୁଛି ବର୍ତ୍ତମାନ। କିନ୍ତୁ ତଥାପି 23 ତାରିଖ ବେଳକୁ ସ୍ପଷ୍ଟ ହେଇପାରେ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ବର୍ଷାର ପରିମାଣ ଅଧିକ ରହିବ, ଆପଣଙ୍କର କେନ୍ଦ୍ରାପଡ଼ାଠୁ ଉପରକୁ ରହିବାର ସମ୍ଭାବନା ରହୁଛି।
ହଠାତ୍ ରାଜଧାନୀରେ ବର୍ଷା ଆରମ୍ଭ ହୋଇଥିଲା ଆଉ ମାତ୍ର 2 ଘଣ୍ଟାର ବର୍ଷାରେ ବେହାଲ ହୋଇଯାଇଥିଲା ଭୁବନେଶ୍ୱରର ଅବସ୍ଥା। ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଅଧିକାଂଶ ରାସ୍ତାଘାଟ ବୁଡ଼ି ଯାଇଥିଲା। ଜାତୀୟ ରାଜପଥରେ ମଧ୍ୟ ପାଣିର ସୁଅ ଛୁଟୁଥିଲା। କିଛି ଘଣ୍ଟା ପାଇଁ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଆଉ ଏଥିପାଇଁ ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ଯାନବାହନ ରାସ୍ତାରେ ଅଟକି ରହିଥିବା ଦେଖିବା ପାଇଁ ମିଳିଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଗୋଟିଏ ପଟେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଲଗାତାର ଭାବରେ 3 ଘଣ୍ଟା ପାଖାପାଖି ବର୍ଷା, ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ 2ରୁ 3 ଘଣ୍ଟା ବର୍ଷା ହେବା ଫଳରେ ରାଜଧାନୀ ବାସିନ୍ଦା ମଧ୍ୟ ଆକ୍ତାମାକ୍ତା ହୋଇଯାଇଛନ୍ତି। ବିଭିନ୍ନ ରାସ୍ତାରେ ବିଭିନ୍ନ ଜାଗାରେ ପାଣିର ସୁଅ ଛୁଟୁଥିଲା, ଯାହାଫଳରେ ଗାଡ଼ି ମଟର ମଧ୍ୟ ଅଟକି ରହିବା ପାଇଁ ବାଧ୍ୟ ହେଉଥିଲା। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ଏ ହେଉଛି ରାଜଧାନୀ ବା ଭୁବନେଶ୍ୱରର ଦୃଶ୍ୟ, ଯେଉଁଠି ଲଗାତାର ଭାବରେ କିଛି ସମୟର ବର୍ଷା ପରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ି ମଟର ମଧ୍ୟ ଏଭଳି ସ୍ଥିତିରେ ଆଗକୁ ବଢ଼ୁଥିଲା ଏବଂ ଅନେକ ଲୋକ ଗାଡ଼ି ମଟରକୁ ରଖି ସେ ଜାଗାରେ ଅଟକି ରହିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁ ରାଜଧାନୀରେ ମଧ୍ୟ ଆଜିର ବର୍ଷାକୁ ନେଇ ସ୍ଥିତି ସଙ୍ଗୀନ। ବିଭିନ୍ନ ତଳି ଅଞ୍ଚଳରେ ପାଣି ପଶିଛି। କିଛି ସମୟ ପାଇଁ ରାସ୍ତାଘାଟ ଜାମ୍ ହୋଇଯାଇଥିଲା, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଥିଲା ଏବଂ ତାରି ଭିତରେ ହିଁ ଅନେକ ଗାଡ଼ି ଯାତାୟାତ ମଧ୍ୟ କରୁଥିଲା। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା ଫଳରେ ଏଭଳି କିଛି ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ। ଏବେ ମଧ୍ୟ ତଳି ଅଞ୍ଚଳରୁ ପାଣି ଛାଡ଼ି ନାହିଁ। କେବଳ ରାଜଧାନୀ ଭୁବନେଶ୍ୱରର ତଳି ଅଞ୍ଚଳ ନୁହେଁ, ଆମେ ଦେଖୁଥିଲେ ଜାତୀୟ ରାଜପଥରେ ମଧ୍ୟ ପାଣିର ସୁଅ ଛୁଟୁଥିଲା। ତେଣୁ ଜାତୀୟ ରାଜପଥରେ ମଧ୍ୟ ଅନେକ ଗାଡ଼ି ମଟର ଅଟକି ରହିଥିଲା, କିଛି ଗାଡ଼ି ଆଗକୁ ଯାଇପାରୁନଥିଲା। ତେଣୁ ଏଭଳି ପରିସ୍ଥିତିରେ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ କଥା। ଏବଂ ଏ ହେଉଛି ରାଜଧାନୀର ରାସ୍ତା, ଯେଉଁଠି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରେ। ଆମେ ଦେଖୁଛେ ରାସ୍ତାର ଗୋଟିଏ ପାର୍ଶ୍ୱରେ ହିଁ ମାତ୍ର କାଁ ଭାଁ ଗାଡ଼ି ଚଳାଚଳ କରୁଛି। ତାର କାରଣ ହେଉଛି ରାସ୍ତା ଉପରେ ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି।